କିସ କରୁଛୁ ଏ?
ଏଇ ଖାଇବାଟା ଦେଖୁଛି ଆଉ ଅର୍ଡର କରିବା ଭାବୁଛି। ସ୍ୱିଗିରେ ଅର୍ଡର କରିବି ନା ଜୋମାଟୋରେ ଅର୍ଡର କରିବି ଭାବୁଛି, କୋଉଟା ଆଗେ ଆସିବ।
ଅର୍ଡର କରିବୁ କଣ ପାଇଁ?
ଭାଇ, ଗ୍ୟାସ୍ ଫ୍ୟାସ୍ ତ ସରିଯାଇଛି, ତମେ ଜାଣିଛ, ଆଉ କଣ କରିବା?
ହଁ, ଜୋମାଟୋରେ ଅର୍ଡର କର।
ନାଇଁ ଭାଇ, ସ୍ୱିଗିରେ ଜଲ୍ଦି ଆସିବ।
ଏଇସ୍।
ସତରେ ଭାଇ, ସ୍ୱିଗିରେ।
ଭାଇ, ମୋ କଥା ଶୁଣୁ।
ଆରେ ଭାଇ, ମୋ କଥା ଶୁଣ ଭାଇ, ସ୍ୱିଗିରେ ଜଲ୍ଦି ଆସିବ।
ଜୋମାଟୋରେ ଅର୍ଡର କର ଜଲ୍ଦି।
ସ୍ୱିଗି ଉପରେ ମୋର ଭରସା ଅଛି, ସ୍ୱିଗି ଆସିବ 15 ମିନିଟ୍ ଭିତରେ, 5 କିଲୋମିଟର ପଳେଇ ଆସିବ।
କଣ ଅର୍ଡର କରିବୁ?
ଭାବୁଛି ଲଞ୍ଚ ଟାଇମଟା ବିରିୟାନୀ ଫିରିୟାନୀ ଅର୍ଡର କରିବି।
ବିରିୟାନୀ ଅର୍ଡର କରିବୁ, ଜୋମାଟୋ ଅର୍ଡର କର, ଜୋମାଟୋ ହିଁ ଫାଷ୍ଟ।
ନାଇଁ ଭାଇ, ହେଇଯାଉ, ଦେଖିବା।
ହଉ।
ଠିକ ଅଛି।
ରହିଲା?
ଚ୍ୟାଲେଞ୍ଜ ରହିଲା।
ହଉ। ସୋ ଗାଇସ୍, ଏଇଟା ହେଉଛି ଆମ ଚ୍ୟାନେଲର ନୂଆ ଭିଡ଼ିଓ। ଆମେ ଗୋଟେ ନୂଆ ଅନ୍ଦାଜର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣୁଛୁ, ଯେହେତୁ ଭାଇ ଭାଇ ହଙ୍ଗାମା ଚ୍ୟାନେଲ। ଯଦି ଆପଣମାନେ ନୂଆ ବି ଏ ଚ୍ୟାନେଲକୁ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଦୁଇ ଭାଇକି ଟିକେ ସପୋର୍ଟ କରିବେ, ହେଲା?
ସପୋର୍ଟ କରିବେ ନିହାତି।
ଆଉ ଆମ ଏ ଚ୍ୟାଲେଞ୍ଜ ଗୋଟେ ଆଣିଛୁ, ଯିଏକି ଜୋମାଟୋ ସ୍ୱିଗି ଭର୍ସେସ୍, ଠିକ୍ ଅଛି? ସିଏ ଅର୍ଡ଼ର, ତାର ଭରସା ବହୁତ ଯିଏ ସେ ସ୍ୱିଗିରେ ବହୁତ ଫାଷ୍ଟରେ ଖାଇବା ଆସିବ ପଡ଼ୁଛି। କିନ୍ତୁ ମୋର ଭରସା ଯେ ଜୋମାଟୋ ବହୁତ ଫାଷ୍ଟରେ ଆସିବ। ଚ୍ୟାଲେଞ୍ଜ କେମିତି, କାହାର କେମିତି ଫାଷ୍ଟ ଆସୁଛି, ଆଉ ତାପରେ ମେନ୍ ଚ୍ୟାଲେଞ୍ଜ ରହୁଛି ଯିଏ ଯେତେ ସ୍ପିଡ଼ରେ ତାକୁ ଖାଇପାରିବ, ହେଲା?
ନୂଆ ଦେଖୁଛନ୍ତି, please like, ସେୟାର, ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
ତାହେଲେ subscribe କରନ୍ତୁ। ଆଉ ନୂଆ ଚ୍ୟାନେଲ ଗୋଟେ ଖୋଲିଛୁ ଆଉ ନିହାତି ଭାବରେ ଆପଣଙ୍କୁ ପୁରା ହଙ୍ଗାମା ମିଳିବ ଆଉ ବହୁତ ମଜାମସ୍ତି ମିଳିବ। ତ ଯେହେତୁ ଇଏ ଆଜି ଦ୍ୱିପହରେ ତାର ଗ୍ୟାସ୍ ଫ୍ୟାସ୍ କ'ଣ ସରିଯାଇଛି, ମୁଁ ଆଜି ତ ଏପଟେ ଆସୁଥିଲି, ମୁଁ ଦେଖିବା କ'ଣ କରୁଛି, କହିଲା ବିରିୟାନୀ ମଗେଇବା, କିନ୍ତୁ ସ୍ୱିଗିରେ ବାବୁ ଆମର ମଗେଇବା।
ଚ୍ୟାନେଲ।
ମୁଁ କହିଲି, ନା ନା, ଜୋମାଟୋରେ ମଗେଇ ଦେଖ। ସେ କହିଲା, ହଉ ଦେଖିବା ଭାଇ, ତମେ ଗୋଟେ ମଗାଅ, ମୁଁ ଗୋଟେ ମଗେଇବି। ହଉ ଠିକ୍ ଅଛି, ଆମେ ଏବେ ମଗେଇବା। ତ ଦେଖନ୍ତୁ, ଆମେ ଗୋଟେ ଟାଇମର ବି ସେଟ୍ କରିଦେବା, ଯେହେତୁ ସେ ମୋ ସହିତ ଚ୍ୟାଲେଞ୍ଜ ମାରିଛି।
ୱାନ୍ ତ ଟାଇମର ଷ୍ଟାର୍ଟ ହେଇଗଲା, ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ।
ଓକେ, ରବେ କି ସବୁ ଅର୍ଡର କରିବୁ? କିଏ ଖାଇବା କହ, ଖାଇବା କ'ଣ? ବିରିୟାନୀ ପରା?
ହଁ, ବିରିୟାନୀ।
କେଇଟାରେ କୋଉ ରେଷ୍ଟୁରାଣ୍ଟ?
ମନୀଷ ଦମ ବିରିୟାନୀ ଅର୍ଡର କରିବା। ଚିକେନ ଆଇପିଏଲ ବିରିୟାନୀଟା ଭଲ ଶୁଣିଥିଲି।
ହଉ ଦେଖିବା। ହଁ, ଠିକ୍ ଅଛି, ଚିକେନ ଆଇପିଏଲ୍ ବିରିୟାନୀ ମୁଁ ତ କେଦିନ ଖାଇ ନାହିଁ, ହେଲା, ଦେଖି ଦଉଛି।
ସେଇଟା କର।
ପେମେଣ୍ଟ ବି ମୋର ହେଇଗଲା।
ଏଇରେ ଭାଇ, ତମର ହେଇଗଲାଣି? ମୁଁ କିଛି ମୋର ମନେ ନାହିଁ, ମୋର ଆକାଉଣ୍ଟରେ ଭାଇ, ମୋର ଆକାଉଣ୍ଟରେ ବାଲାନ୍ସ ହିଁ ନଥିଲା, ମୁଁ ଆକାଉଣ୍ଟରେ ୟାର।
ମୋର order ବି ମୋର order ହେଇଗଲା।
ଇରେ ଭାଇ।
ଆରେ ଭାଇ, ଏତେ ଟାଇମ୍ କଣ ଦେଖୁଛି?
ଭାଇ, ଅର୍ଡର ହେଇଗଲାଣି ମୋର, ଅର୍ଡର
ଅର୍ଡର ହେଇସାରିଛି, ଦେଖିପାରୁଥିବେ।
ମୋର order
challenge ମାରିଥିଲା, ଚ୍ୟାଲେଞ୍ଜ ମାରିଥିଲା। ଆସୁଛି, ଆସୁଛି।
ସ୍ୱିଗି ପେମେଣ୍ଟ ହେଇଗଲା ୟାର।
ଏଠି କେତେ ସମୟ ଦେଖ, ଆରେ ଦେଖାଉନି। ଗୋଟେ ମିନିଟ୍ କେତେ, 1 ମିନିଟ୍ 37 ସେକେଣ୍ଡ ଭିତରେ ମୁଁ ଅର୍ଡର କରିସାରିଲିଣି ମୋର ଅଲରେଡ଼ି।
ମୋର ଅଲରେଡି ଅର୍ଡର ହେଇଗଲା, ଦେଖିବ।
ଆରେ ମୋର ଟାଇମିଂ କ'ଣ କହୁଛି 54 ମିନିଟ୍, ତୋର କେତେ ଦେଖାଉଛି?
ସ୍ୱିଗିରେ 45 ମିନିଟ୍ ଦେଖାଉଛି, ଜୋମାଟୋରେ 54।
ଦେଖ। ଦେଖ, ରାଇଡର ଅଲରେଡ଼ି ଆସୁଛି ମୋର, ହେଲା।
ମିନିଟ୍ ଦେଖାଉଛି।
ରହ, ରହ।
ଗୋଟେ ମଲ୍ଟି ଅର୍ଡର ଜୋମାଟୋ ରାଇଡର ପକେଇଦବ।
ସ୍ୱିଗିରେ ବି ମଲ୍ଟି ଅର୍ଡର ଆସେ, ମୁଁ ଜାଣିଛି।
ଆଉ ଆଜି ଯିଏ ହାରିବ ଗୋଟେ ବଡ ପନିଶମେଣ୍ଟ ଅଛି, ଲାଷ୍ଟ ତକ ଦେଖନ୍ତୁ ଭିଡିଓକୁ।
ହେ ଭାଇରେ, ଏମିତିଆ କରୁଛ।
ହେଲା, ଟାଇମିଂଟା ଦେଖନ୍ତୁ।
ସେ କ'ଣ ସେଇଠି ଠିଆ ହେଇଯିବେ?
ସେ ଯିବ ନାହିଁ, ଜୋମାଟୋ ଯିବ ନାହିଁ।
ସେ ଆସୁନାହିଁ ବେ। ସେ ଆସୁନାହିଁ ସେଇଠି।
ଭାଇ, ଅଲରେଡି ତା ପାଖରେ ଦିଟା ଖଣ୍ଡେ ଅର୍ଡର ଅଛି ବୋଧେ, ଚାରିଟା ଖଣ୍ଡେ ହେଲେ ପାଇବ। ଆଉ 1:17 ଦେଖିପାରୁଥିବେ।
ମତେ ଜଲ୍ଦି ଜଲ୍ଦି ଆଣିକି, ସେ ଯଦି ଆଣିକି ଦେଇଦେଲା ଜଲ୍ଦି ଜଲ୍ଦି, ଭାଇ ଜଲ୍ଦି ଜଲ୍ଦି ରାଇଡର ଜଲ୍ଦି ଜଲ୍ଦି ଆସିସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ଖାଇକି
ପହଞ୍ଚିଲା ମାନେ ସେ ଖାଇବ ଆଗେ, ଖାଇସାରିବା ପରେ ଯାଇ ଯିଏ ଜିତିବ ସିଏ ହେଉଛି ୱିନ୍।
ମୁଁ କହିଥିଲି ତାକୁ ଫାଷ୍ଟ ଆସିବ, ସେଥିପାଇଁ ଦେଖନ୍ତୁ, ସିଏ ଅଲରେଡି ପିକଅପ୍ କରିକି ମୋ ଆଡ଼କୁ ଆସୁଛି, ହେଲା।
ମୋର ଜଷ୍ଟ ରେଷ୍ଟୁରାଣ୍ଟ ପାଖକୁ ଯାଉଛି ଗୋଟେ।
ମାନେ ଏତେ ପର୍ଯ୍ୟନ୍ତ ତାର ପିକଅପ୍ ହେଇନାହିଁ, ତାର ଆଜି ହବ ନାହିଁ ମତେ ଲାଗୁଛି।
ଭରସା ଅଛି, ସେ ଆସିବ ଏରୋପ୍ଲେନରେ।
ସେ ଏତେ ହଁ, ସେ ଜାହାଜରେ ଆସିବ। ସେ ଏତେ ସେ ତ ପିକଅପ୍ କରି ତ ଯାଇନାହିଁ, ପହଞ୍ଚି ବି ନାହିଁ ରେଷ୍ଟୁରାଣ୍ଟରେ, କିନ୍ତୁ ମୋର ଅଲରେଡି ସେ ଯୋଉ ମେନ୍ ଟ୍ରାଫିକ୍ ପାଖରେ ଠିଆ ହେଇଛି, ସେ ଆସୁଛି ମୋ କତିକି, ହେଲା ତ।
ଗଲା। ତ ଫାଇନାଲି ଭାଇଙ୍କର ଅର୍ଡର ଆସିସାରିଲାଣି, କିନ୍ତୁ ମୋର ହାଁ ବାଟର ଅଛି, ପୁରା ହାଁ ବାଟର।
ମୋର ଅଲରେଡି ଆସିସାରିଲାଣି।
ଦେଖ, already
ମୋର ଟୋଟାଲ ଆମ ଗଳିର ପହଞ୍ଚି ସାରିଲାଣି, ହେଲା। ତ ଏବେ ଆମେ ଯିବା, ଚାଲନ୍ତୁ। ମୁଁ ଚାହେଁ ସେ ଆମ ଏଇଠି ପହଞ୍ଚି ସାରିଲା ପରେ ମୁଁ ନେଇ ଆସିବି, କାହିଁକିନା ଯେହେତୁ ଏଇଟା ଫୋର୍ଥ ଫ୍ଲୋର।
ଆଜି ବେଳାଟା ଖରାପ, ପନିଶମେଣ୍ଟ ନିହାତି ମିଳିବ, ନିହାତି ଭାବରେ ମିଳିବ, ବହୁତ ମାତ୍ରାରେ ମିଳିବ। ତ ଭାଇଙ୍କର ଅର୍ଡର ବର୍ତ୍ତମାନ ଆସିସାରିଛି।
କେତେ ଟାଇମ୍ ହେଇଛି ଦେଖନ୍ତୁ, 30 ମିନିଟ୍ 36 ସେକେଣ୍ଡରେ ମୋର ପୁରା ଟୋଟାଲି ଆସି ସାରିଲାଣି। ସେ ସେଇଠି ଠିଆ ହେଇଛି, ହେଲା। ଗୋଟେ ବ୍ରାଇଟନେସ୍ ବଢ଼େଇ ଦିଏ।
ଚାଲ ଚାଲ।
ସେଇଠି ଠିଆ ହେଇଛି ମୋର, ହେଲା। ଆମେ ଟିକେ ତଳକୁ ପଳେଇବା, ଚାହୁଁନେ। ଏଣିକି ପଳେଇଲା ରେ।
କାଳେ ସେ ଜାଣିପାରୁନି।
ଏଣିକି କଣ ପଳେଇଲା? ତଳକୁ ପଳେଇବା।
ଆସୁନ, ପଳେଇ ଆସେ। ତ ବର୍ତ୍ତମାନ ସ୍ୱିଗି ଜଷ୍ଟ ବାହାରିଲା, ବର୍ତ୍ତମାନ ପ୍ରସେସନ୍ କରିକି ଆସୁଛି ସ୍ୱିଗି। ଯେହେତୁ କାହିଁକିନା ସ୍ୱିଗିରେ ସବୁବେଳେ ପାଇଁ ଖାଇବାଟା ସେଫ୍ଟିରେ ଆସେ, ସେଇଥିଲାଗି
ଆମର ସେଫ୍ଟି ନୁହେଁ।
ଜୋମାଟୋ ପିଲାଙ୍କ ଭଳିଆ ନୁହେଁ ନା ଗାଡ଼ି ଧଡ଼ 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 କରିକି ଚଲେଇବା ପାଇଁ। ତ ଆମର ସେଫ୍ଟିରେ ଆସିବ, ଭଲ ଖାଇବା ଆସିବ, ପୁରା ଫ୍ରେଶ୍ ଖାଇବା ଆସିବ, ଟେନସନ୍ ନାହିଁ। ତ ଭାଇ ସେ ଗଲେ କୁଆଡ଼େ? ଏଇ ଗେ ବ୍ଲିଙ୍କିଟ୍ ଗେ।
ଫାଇନାଲି ଜମାଟୋର ପିଲା ଦେଖ, ଏମିତି ସେ ଲୋକେସନ ଦିଆହେଇଛି ଏଇ ତ ଆମର।
ଭାଇ, 32 ସେକେଣ୍ଡ ଗଲା, ଏଇଠି ଘୁରୁଛି ସିଏ।
ତ ସିଏ ଯାଇ କାର୍ଡ ପଳେଇ ଯାଇଛି।
ସେ ଆକ୍ଚୁଆଲି ବାଟ ପାଉନଥିଲା, ଏଇଟା ତାର ଭୁଲ ନାହିଁ। ସେ ଆସିଛି, ସେ ଫାଷ୍ଟ ଆସିଛି। In this
ଆମର ଆସିଯିବ, ବହୁତ ଜଲ୍ଦି ଆସିଯିବ ଆମର, ହେଲା, ଟେନସନ୍ ନାହିଁ, ବହୁତ ଜଲ୍ଦି ଆସିଯିବ। ଖାଇବାଟା ପୁରା ସେଫ୍ରେ ଆସିବ, ହେଲା।
ଜମାଟୋ ନା?
ଜୋମାଟୋରେ ଆସିଗଲା।
ଭାଇ, ମୋତେ ଲାଗିଲା 33 ମିନିଟ୍, 33 ମିନିଟ୍।
28 ସେକେଣ୍ଡ।
ଆସିଗଲା ବିରିୟାନୀ।
ଆମର ଅର୍ଡ଼ର ହେଇଛି same restaurant, same item, same ଟାଇମ୍ରେ।
କିନ୍ତୁ ଦିକ୍କତର କଥା ଏତିକି ଯେ ମୁଁ ଏଇଠି ନେଇ ଖାଇଦେବି।
ଏଇଗୁଟା ଗଲତ ହବ ତ, ଯେହେତୁ ଏଇଟା ଚ୍ୟାଲେଞ୍ଜର କଥା, ଏଠି ଆଉ କିଛି
ଖାଲି ତୋର ଆସିଲା ନା?
ନାଇଁ, ମୋର ଆସିନି। ଆମର ଏଠି ଅଛି, ଚଞ୍ଚନ୍ଦ୍ରାରେ ଅଛି।
ଦେଖ, ମୁଁ ତାକୁ ଆଉ ଗୋଟେ ଅପସନ୍ ଦେଉଛି, ଯେତେ ମୋତେ ସେ ନ ଆସିଥିବ ମୁଁ ଖାଇବା ନେବିନି, ହେଲା। ଆସିସାରିଲା ପରେ ଦେଖିବା କିଏ ଜିତି ତ ଗଲା, ଜମାଟା ଜିତି ସାରିଛି। ଆ ପରେ ଖାଇବା ଚ୍ୟାଲେଞ୍ଜ, ଖାଇବାରେ ବି ସେ ହାରିଯିବ।
ଦେଖ ଭାଇ, ମୁଡା
ମୋତେ ଗୋଟେ ପଏଣ୍ଟ ଏ ମୁଡ଼ା ମୁଢ଼ି ମୁଡ଼ା ମୁଢ଼ି।
ହେଇକି ଆସିଛି ଦେଖ।
ତ ମୋର 33 ମିନିଟ୍ରେ ଖାଇବା ଆସି ପହଞ୍ଚିଲା। ଜୋମାଟୋରେ ଅର୍ଡ଼ର କଲେ, ସେମ୍ ରେଷ୍ଟୁରାଣ୍ଟରୁ ଆମେ ଅର୍ଡ଼ର କରିଥିଲୁ।
Same time.
Same item ବି ଅର୍ଡ଼ର କରିଥିଲୁ। ମୁଁ କହିଥିଲି ନା, ଜୋମାଟୋ is first. Zomato ଏଠି ୱିନ୍ କରିସାରିଛି। ଆଉ ଗୋଟିଏ ୱିନ୍ ଖାଲି ରହିଲା ତାର ମୋର। ଖାଇବା ଆସିସାରିଲା ପରେ କିଏ ସେ ଖାଇବାରେ ୱିନ୍ କରୁଛି। ଓକେ, ଏବେ ତ ଜୋମାଟୋ ୱିନ୍ କରିସାରିଛି ଭାଇ, କାହିଁକିନା ଆସିବାର ଥିଲା ଜୋମାଟୋକୁ। ଆଉ ଏବେ
ଜମାଟୋ ଭାଇ, ଦେଖ, ମୁଁ ଗୋଟେ କଥା କହୁଛି।
ଏ, ତୁ ଆଉ ଏତେ ଦେଖ, ହାରି ସାରିଲା ପରେ ଦେଖ, ଯେମିତି ପରୀକ୍ଷାରେ ଫେଲ୍ ହେଇସାରିଲା ପରେ କୁହନ୍ତି, ମୁଁ ଚାହିଁଥିଲେ ପାସ୍ କରିଥାନ୍ତି, ମୁଁ ଟିକେ ଖାଲି ଅସୁବିଧା ହେଲା, ଥଣ୍ଡା ଜ୍ୱର ହେଇଗଲା, ସେମିତିକା କଥା। ଭାଇ, ହାରି ତ ସାରିଛି, ଏତେ ମାନେ ଆସିନାହିଁ ତାର ସବୁ। ମୋର ଦେଖ, ଏମିତି ତାର ଟାଇମିଂ ଚାଲିଛି, ଦେଖିବା। ମୋର 33 ମିନିଟ୍ରେ ଆସିଥିଲା, ତାର ତ ଭାଇ 35 ମିନିଟ୍।
ମାତ୍ର 6 ମିନିଟ୍ ହେବ ଅଛି, ଦେଖ।
ହଉ, ଦେଖିବା କେତେ ସମୟ ଭିତରେ ଆସୁଛି। 6 ମିନିଟ୍ ଦେଖାଉଛି। ମୋର ଫାଷ୍ଟ ଯେତେବେଳେ ଅର୍ଡ଼ର କରିଥିଲି, ମୋତେ ଦେଖାଉଥିଲା କେତେ ସମୟ, 54 ମିନିଟ୍। ତାକୁ ଦେଖାଉଥିଲା 45 ମିନିଟ୍। କିନ୍ତୁ ମୋର ଆଗେ ଆସିକି ପହଞ୍ଚିଥିଲା, ଯିଏକି ମୋତେ ଆସିକି ପହଞ୍ଚିଲା 33 ମିନିଟ୍ରେ। ତାର ଏତେ 35 ମିନିଟ୍ ପାର ହେଇସାରିଲାଣି। ମୁଁ ଏଇଠି ଖାଇବା ରଖିବି, ଦେଖିବ, ଏଇଠି ରହିବ। ଯେତେବେଳେ ତାର ଆସାରିବ, ଦୁଇ ଜଣ ଉପରକୁ ଯିବା, ତାପରେ ଖାଇବାର ଚ୍ୟାଲେଞ୍ଜ ହେବ। ଛୁଆଟା ମନ ଦୁଃଖ କରିଛି, ସେଥିପାଇଁ ମୁଁ କହିଲି।
ମନ ଦୁଃଖ ବୋଲି କ'ଣ? ମନ ଦୁଃଖ କିଛି ନାହିଁ।
ଦେଖ, ଜମାଟୋ ତ ୱିନ୍ କରିସାରିଲାଣି।
ଦେଖ, ଆମେ ଲେଟ୍ରେ ଖାଇବା, ସେଫ୍ ଜିନିଷ ଖାଇବା, ଫ୍ରେଶ୍ ଜିନିଷ ଖାଇବା।
ମୁଁ ଆଉ ଗୋଟେ କଥା କହୁଛି, ସିଏ ଏଇଠି ଆସି ପହଞ୍ଚି ସାରିଲା ପରେ ସ୍ୱିଗି ବାଲା, ମୁଁ ଉପରକୁ ପଳେଇମି, ସିଏ ତାର ଏଇଠି ତଳେ ଥିବ, ମୁଁ ଉପରେ ଯାଇ ଖାଇଦେବି।
କାଇଁ ରହିଛ ମାନେ ରହିବ।
ଦେଖ, ଆପଣମାନେ କୁହନ୍ତୁ, ଭିଡ଼ିଓଟା ଯେହେତୁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା, ସିଏ କହିଲା ଯେ ଜମାଟୋ ସ୍ୱିଗି, ହଉ ଠିକ୍ ଅଛି, ଜମାଟୋ ସ୍ୱିଗି। ଜମାଟୋ ତ ଭାଇ ୱିନ୍ କରିଗଲା। ଏବେ ଖାଇବାର ୱିନ୍ କରିବାର ଅଛି, ଯେହେତୁ ଏଇଟା ଆମର କ'ଣ ଚ୍ୟାଲେଞ୍ଜ ଚାଲିଛି, ତ ଖାଇବାର ୱିନ୍ କରିବାର ଅଛି।
ଚ୍ୟାଲେଞ୍ଜ।
ସେ ସ୍ୱିଗି ନା ଭାଇ ହାରିଗଲା, ତାର ଏବେ ଆଇଲା।
ଆସି ସାରିଛି, ହାରିଲି କୋଉଠି? ଆସି ସାରିଛି।
ଟୋଟାଲି ହାତକୁ ଆଇଛି 43 ମିନିଟ୍ର।
ମୁଁ ଟିକେ ଦେଖ, ମୋ ଖାଇବାଟା ଦେଖ, ସେଫ୍ ଆସିଛି, ଦେଖ ତାଙ୍କର।
ଆଉ ମୋର ଆଉ କିଛି ଏମିତି ଏମିତି ଆଇଲା ନା କ'ଣ?
ତ ଫାଇନାଲି ଖାଇବା ଆସିସାରିଛି, ବିରିୟାନୀ।
ଆମେ ଦିଟା ଖୋଲି ଦେଇଛୁ।
ସେମ୍ ସେମ୍ ବିରିୟାନୀ ଆସିଛି। ତ ବର୍ତ୍ତମାନ ଖାଇବା ଚ୍ୟାଲେଞ୍ଜ ହବ। ଭାଇ ଯଦି ହାରିଗଲେ ପନିଶମେଣ୍ଟ ପୁରା ଅଲଗା ପ୍ରକାର ଭରପୁର ହେଇକି ଅଛି।
ଦେଖ, ଫାଷ୍ଟ ତ ଜିତି ସାରିଛି, ସିଏ ହାରି ସାରିଛି, ଅଲରେଡ଼ି ହାରି ସାରିଛି, ଖାଲି ଖାଇବା ଚ୍ୟାଲେଞ୍ଜରେ ରହିଲା। ହେଲା, ତ ଏଇଟା ଖୋଲା ଖୋଲି କରତେ ପଡ଼ିବ, କାହିଁକିନା ତାଙ୍କର ପ୍ୟାକିଂ ଫ୍ୟାକିଂ ଦୁନିଆର ହେଇକି ଟିକେ 40 ମିନିଟ୍ ଭିତରେ ମୋର 43, 32 ମିନିଟ୍ର ଆସିଥିଲା, 33 ମିନିଟ୍ର, ତାର 45 ମିନିଟ୍ର ଆସିଥିଲା।
ଦୁନିଆରେ କ'ଣ ହେଇଛି ଦେଖିପାରୁଥିବେ।
ଆଉ ଯେହେତୁ ହାରି ଯାଇଛି ସେଟାରେ, ଆଉ ଏବେ ସେ ତାର କ'ଣ କଲା ନା, କହିଲା ଭାଇ ମୁଁ ଏମିତିଆ ଖାଇ ହବନି। ମୁଁ ତାକୁ କହିଥିଲି ଏମିତିଆ ଖାଇବାକୁ ପଡ଼ିବ, ଯେହେତୁ ଚ୍ୟାଲେଞ୍ଜ ଦେଇଛି।
ଆରେ ସେ ପୁରା ଫୁଲ ପୁରା ମାଣ୍ଡିକି ଦେଇଛନ୍ତି।
ନା, ଯେହେତୁ ଖାଇପାରିବନି, ସେଥିପାଇଁ ସେ ତାର ଗୋଟେ ଛୋଟ ଥାଳିଟା ଆଣିଲା।
ପଡ଼ିବ ଜିନିଷଟା।
ତ ଛୋଟ ଥାଳି ଦିଆହେଲା, ବଡ଼ ଥାଳି ଦିଆଯିବ ନାହିଁ।
କାହିଁକିନା ଅଧିକା
କାହିଁକିନା ସିଏ ଯେହେତୁ ଥାଳି ୟୁଜ୍ କରିଛି, ମୁଁ ବି ଥାଳି ୟୁଜ୍ କରିବି ଗୋଟେ ଛୋଟଟେ, ଯଦି ଦରକାର ଆସେ ତ।
କାହିଁକି ନା ତାଙ୍କର ଦେଖ, ତାଙ୍କର
ତ ଏ ଭିଡ଼ିଓରେ ଟାଇମିଂ ସେଟିଂ କରିଛି, ତାକୁ କହିତେ ଦିଆହବନି। ହାରିଯିବା ଲୋକକୁ କିଛି କରିତେ ଦିଆଯାଏନି। ହାରିଥିବା ଲୋକ କିଛି କହିତେ ଦିଅନ୍ତିନି। ଆଉ କହିବୁ।
ତ ଆମର ଯେହେତୁ ସେଫ୍ ଖାଇବା, ତାକୁ ସେଫ୍ରେ ଖାଇବା ଦରକାର ହେଲା, ଯେମିତି ତଳେ ଫଳେ ନ ପଡ଼େ।
ସେ ସେଫ୍।
ତାଙ୍କର ପୁରା ଯେହେତୁ ଜଲ୍ଦି ଆଇଲା, ଜାଣିଥିବେ ଜଲ୍ଦି ମାନେ ଜାଣିଥିବେ।
ମତେ ଗୋଟେ କଥା କହିବାକୁ ଚାହୁଁଛି, ଜଲ୍ଦି ଆସିଛି, କ'ଣ ଖରାପ ହେଇଛି? ସେ ଯେମିତି ଆସିଥିଲା ସେମିତି।
ନାଇଁ, ତାର ଦହିଟା ପୁରା ପଳେଇ ଯାଇଛି।
କିଛି ନାହିଁ, ଦହି ଯେମିତି ଥିଲା ସେମିତି ଅଛି, ସବୁ ଠିକ ଅଛି। ଓକେ, ତ ଏବେ ଆମର ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। ତ ସବୁ ସେଟ୍ କରିଦେଇଛୁ ଆମେ ପୁରା ଆମର ଗାଉଁଲି ଷ୍ଟାଇଲରେ ତଳେ ବସିକି ଖାଇବା। ଏବେ ଆମର ଷ୍ଟାର୍ଟ କରିବା।
चलिए शुरू करते हैं।
ଧୀରେ ଧୀରେ ଖାଅ, ମୁଁ ଛୋଟ ଛୁଆଟା ଖାଇପାରିବିନି।
ଅଲରେଡ଼ି ହାରିଗଲା, ଖାଲି ଗୋଟେ ଅଣ୍ଡା ରହିଲା। ଏଇଆ ଏଟା ତାଙ୍କ ଖାଇବା। ଏତେ ତା ପାଟିରେ ବି ସରିନାହିଁ, ମୋର ସରିଗଲା, ପାଟିରେ ଅଛି ଆହୁରି। ହାରିଗଲା ବିଟୁ ବାବୁ। ଫାଷ୍ଟ ତ ଜୋମାଟୋର ସ୍ୱିଗିର ଚ୍ୟାଲେଞ୍ଜ କରିଥିଲା, ସେଟାରେ ବି ହାରିଗଲା। ସେକେଣ୍ଡରେ ମାନେ କେତେ 2 ମିନିଟ୍ର ଷ୍ଟପ୍ କରିଦିଏ, 3 ମିନିଟ୍ ଭିତରେ ତାର ଖାଇବା ସରିଲା। ମୋର ପାଖାପାଖି 2 ମିନିଟ୍ କେତେ ସେକେଣ୍ଡରେ ଖାଇବା ସରିଥିଲା। ସ୍ୱିଗିରେ ହାରିଗଲା, ଖାଇବାରେ ବି ହାରିଗଲା, ଖାଇ ବି ପାରିଲାନି, ଆହୁରି ରଖିଛି।
ଏଟା ମୋ ଖାଇବା ନୁହେଁ, ଏଟା ତାଙ୍କ ଖାଇବା। ଏଟା ଦିଦି
ତୋର ମୋର ପୁରା ସଫା, ପୁରା ରାଇତା ଫାଇତା ସଫା, ସବୁ ସଫା। ଏବେ ପନିଶମେଣ୍ଟ ପାଳି, ବଢ଼ିଆ ପନିଶମେଣ୍ଟ ଦେବି।
ହାରିଗଲି ଆଜ୍ଞା, ହାରିଗଲି।
ହାରିଗଲି ଆଜ୍ଞା। ଏବେ ପନିଶମେଣ୍ଟ ପାଳି, ଆମେ ଟିକେ ହାତ ଫାତ ଧୋଇକି ଏଇଟା ସବୁ କ୍ଲିନ୍ କରିଦେବୁ, ତାପରେ ବଢ଼ିଆ ପନିଶମେଣ୍ଟ ଦେମି, ନିହାତି ମଜା ଲାଗିବ।
ସାନ ଭାଇଟା ଟିକେ ଦୟା କର।
ହଉ।
और अभी तो रुको, क्लाइमैक्स अभी बाकी।
ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଦେଖିତେ ପାଇଲେ ଯେ ଆମର ବିଟୁ ବାବୁ ହାରିଗଲେ। ଯେହେତୁ ଆମର ଛୋଟ ଭାଇଟା ହାରିଗଲା, ସେ ପୁରା ଗୁଡ଼ା ତଳେ ପଡ଼ିଗଲାଣି। ସେତିକି କଣ କହିଲେ, ମୋତେ ଭାଇ ପନିଶମେଣ୍ଟ ଦିଅନି, ପନିଶମେଣ୍ଟ ଦିଅନି। ମାନେ ନା, ଏଇଟା କେର ହଇନି, ରୁଲ୍ ଫାଷ୍ଟ ଭାରି ଛାତି ପିଟି
ନାଇଁ, ନାଇଁ, ମୁଁ ମାନୁଛି, ମୁଁ ମାନୁଛି।
ମତେ ଫାଷ୍ଟ ବିଟୁ କହିଥିଲା ଯେ ଭାଇ ସତତା କହୁଛି, ସ୍ୱିଗି ଯେ ଫାଷ୍ଟ, ମାନେ ଏମିତି ଗର୍ବର କହିଦେଲା। ମୁଁ ହଉ ଦେଖାଯାଉ, ଚ୍ୟାଲେଞ୍ଜ ହେଇଯାଉ। ତ ଚ୍ୟାଲେଞ୍ଜ କରିଥିଲା କିଏ, ହାରିଥିଲା କିଏ, ସବୁର ପ୍ରୋବ୍ଲେମ ଇଏ। ତ ଏବେ ହଉଛି ପନିଶମେଣ୍ଟ।
ନାଇଁ, ନାଇଁ,
ରହ, ମୁଁ କହିସାରେ, ମୋ କଥା ଶୁଣିସାରେ। ପନିଶମେଣ୍ଟ ଦେବା ପାଇଁ, ପନିଶମେଣ୍ଟ କ'ଣ ଦେବି ନା କାହିଁ ହଲୁ ହଲୁ ହଲୁ, ଏଇଟାର ଗୋଟେ ସେ ଗୀତ ଗାଇବେ। ଆଉ ଗୀତଟା ହଉଛି, କୋଉ ଗୀତ ଗାଇବୁ? ଗୀତଟା ଖାଲି ଗାଇଲେ ହବନି, ଗୀତ ସହିତ ନାଚିବାକୁ ବି ପଡ଼ିବ, ହେଲା? ଗୀତ ସହିତ ନାଚିବାକୁ ପଡ଼ିବ। ଆମର ପୁରା ମାଇକି ସେଟ୍ ରେଡି। ତ ଏବେ ଗୀତ ସହିତ ସେ ନାଚିବେ, ହେଲା? ଆମର କ୍ୟାମେରାମ୍ୟାନ ଟିକେ ଚୁଗୁ ଚୁଗିଆ। ତ ଗୀତ ସହିତ ନାଚିବେ ମାନେ ଏଇଟାକୁ ବି ଟିକେ ପିନ୍ଧତେ ପଡ଼ିବ। ଏଇଟା ଅଲଗା କିଛି ନା, ଗାମୁଛାଟା ହେଲା। ତ ଗୀତ ହଉଛି ବାଳିକା ବଧୁ।
ସ୍ୱିଗି ହାରିଲା ଏଇଥିପାଇଁ, ସେ ପିଲାର ଉଲୁର ବ୍ୟାଟେରୀ ସରିଯାଇଥିଲା।
ମାନେ ମିଛ କହିବାର ଗୋଟେ ସୀମା ଥାଏ, ହେଲା? ଇଏ ସୀମା ଉଲ୍ଲଂଘନ କରିକି ବର୍ଡର ଫର୍ଡର ତକା ତ ପାରି ହେଇଯାଉଛି। ତ ଆମେ ଏତେ ବାଟ ଯିବାନି, ଆଉ ଭିଡ଼ିଓ ବହୁତ ଲେଟ୍ ହେଲାଣି।
ହାରିଗଲି ଆଜ୍ଞା, ହାରିଗଲି।
ହାରିଗଲି ଆଜ୍ଞା, ହାରିଗଲି ଗୀତ କହି ଗାଆନ୍ତୁ। ଷ୍ଟାର୍ଟ କରିବା ଆମର କାର୍ଯ୍ୟକ୍ରମ ଆଜିର ପନିଶମେଣ୍ଟ ବାଳିକା ବଧୁ, ତା ସହିତ ନାଚ। ତ ଚାଲନ୍ତୁ, ଯା ବୁଲି ଯା, ବୁଲି ପଡ, ବୁଲି ପଡ। ତ ଆମର ହଁ।
କଣ ଭାଇ?
ବାଳିକା ବଧୁ ଗାଇବାକୁ ପଡିବ ଆପଣଙ୍କୁ। ଆପଣଙ୍କୁ ପନିଶମେଣ୍ଟ। ଓହୋ, ଲାଜ ଲାଗୁଛି କି? ହଇଓ, ମାନେ ମତେ ଲାଗୁଛି ଭଲ ଲଗା।
ହେ ହେ ଲା ଲା ଲା, ହେ ହେ ଲା ଲା ଲା।
ମାନେ ଏଇଟା ତା କଣ୍ଠ କି ତାର କଣ ବୁଝିପାରୁନି। ଭଲ ଲଗା।
ତୁ କହିଲେ ଜନକୁ ଆଣି
ୱା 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 ୱା, ତାଳେ ହେଇଗରେ।
ଦେବି ତୁ କହିଲେ ଚାନ୍ଦକୁ ଆଣି।
ମାନେ ଏମିତିକା ସିଙ୍ଗର କେହି ଦେଖିନଥିବ। ଦେଖ ଦେଖ।
ମଥାରେ ଚନ୍ଦନ।
ନାଚିବୁ ତ ପଡିବ, ନାଚି ତ ପଡିବ। ନାଚ ନାଚ ହଉ, ନାଚ ହଉ।
ଭୁଲ ବୁଝିବୁନି ମତେ, ପିଲାଟେ ଦିନରୁ ତତେ ପାଇଛି ରେ ମନେ ମନେ ଭଲ।
ଖତମ।
ମାନେ ଏଇଟା ଲାଷ୍ଟକୁ ଯାତ୍ରା ପାର୍ଟିର ଲାଗୁଛି ବି ଟିକେ। ସୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପନିଶମେଣ୍ଟଟା କେମିତି, ନିହାତି ଗୋଟେ କମେଣ୍ଟରେ କହିବେ ଆମ ଭିଡ଼ିଓଟା କେମିତି ଲାଗିଲା। ଆଉ ସିଏ ବି ତାର ଏପଟକୁ ପଳେଇଛି, ଆଉ ଏଠି ଖାଲି ଯାତ୍ରା ଚଲେଇଛନ୍ତି। ତ ଏଇଠୁ ଆମର ଭିଡ଼ିଓ ଏଣ୍ଡ ହେଉଛି। ନିହାତି ଗୋଟେ କମେଣ୍ଟରେ କହିବେ, ଆଉ ନିଆ ଯଦି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆହୁରି ମଜା ମସ୍ତି ବହୁତ କିଛି ହେବ। ଭାଇ ଭାଇ
ହଙ୍ଗାମା। ତ ନେକ୍ସଟ ବ୍ଲଗ ବହୁତ ଜଲ୍ଦି ଆସିବ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟୁଙ୍କଣା ଦବେଇକି ରଖିଥାନ୍ତୁ।
ଭାଙ୍ଗି ଦିଅ, ବେଲ୍ ଆଇକନ୍କୁ ଭାଙ୍ଗି ଦିଅ।